ସତରେ କଣ କୈଳାସ ପର୍ବତରେ ଅଛନ୍ତି ଭଗବାନ ଶିବ? ମଣିଷ ଆଜି ଯାଏଁ କାହିଁକି ଏହି ପର୍ବତ ଆରୋହଣ କରିପାରୁନାହିଁ? କୈଳାସ ପର୍ବତ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଖୁବ୍ ମହତ୍ତ୍ୱ ରଖେ, କାରଣ ଏହା ଭଗବାନ ଶିବଙ୍କ ବାସସ୍ଥାନ। ହେଲେ ମଣିଷ ପୃଥିବୀର ସବୁଠୁ ଉଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଉପରେ ଚଢ଼ି ପାରୁଥିବା ବେଳେ କୈଳାସ ପର୍ବତ ଉପରକୁ ଚଢ଼ିବା ମଣିଷ ପକ୍ଷେ ସମ୍ଭବ ହୋଇପାରୁନାହିଁ। ଆସନ୍ତୁ ପବିତ୍ର କୈଳାସ ପର୍ବତ ବିଷୟରେ ଜାଣିବା କିଛି ଖାସ୍ କଥା। ହିନ୍ଦୁ ଧର୍ମ ବ୍ୟତୀତ ବୌଦ୍ଧ ଏବଂ ଜୈନ ଧର୍ମର ସହ ଅନ୍ୟାନ୍ୟ କେତେକ ଧର୍ମରେ କୈଳାସ ପର୍ବତକୁ ଖାସ୍ ମନାଯାଏ। ଏହି କୈଳାସ ପର୍ବତର ରହସ୍ୟ ସମଗ୍ର ବିଶ୍ୱକୁ ଆଚମ୍ବିତ କରେ। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 29,031 ଫୁଟ ହୋଇଥିବା ବେଳେ କୈଳାସ ପର୍ବତର ଉଚ୍ଚତା ହେଉଛି 21,778 ଫୁଟ। ଅନେକ ପର୍ବତାରୋହୀ ମାଉଣ୍ଟ ଏଭରେଷ୍ଟ ଚଢ଼ି ପାରୁଥିଲେ ମଧ୍ୟ କୈଳାସ ପର୍ବତ ଉପରକୁ କେହି ଚଢ଼ି ପାରୁନାହାନ୍ତି। କୈଳାସ ପର୍ବତ ଦୂରରୁ ଦେଖିଲେ ଶିବଲିଙ୍ଗ କିମ୍ବା ମିଶରର ପିରାମିଡ ଭଳି ଦିଶେ। କୈଳାସ ପର୍ବତକୁ ଅନେକ ଅଲୌକିକ ଶକ୍ତିର କେନ୍ଦ୍ରବିନ୍ଦୁ ବୋଲି ମଧ୍ୟ କୁହାଯାଏ। ଏସବୁ ପରୀକ୍ଷା କରିବା ପାଇଁ 1999ରେ ରୁଷର ଜଣେ ଚକ୍ଷୁ ବିଶେଷଜ୍ଞ ଆର୍ନେଷ୍ଟ ମୁଲଦାସେଭ ଏକ ସର୍ଭେ ଆରମ୍ଭ କରିଥିଲେ। କୈଳାସ ପର୍ବତ ଚଢ଼ିବା ପାଇଁ ସେ କିଛି ପର୍ବତାରୋହୀଙ୍କ ଏକ ଟିମ୍ ବନାଇଥିଲେ। ହେଲେ କୈଳାସ ପର୍ବତ ଆରୋହଣ କରିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇପାରିଲା ନାହିଁ। ସେଠାରୁ ଫେରିଆସି ସେ ବେଶ୍ ଆଶ୍ଚର୍ଯ୍ୟଜନକ ତଥ୍ୟର ଖୁଲାସା କରିଥିଲେ। ସେ କହିଥିଲେ କି କୈଳାସ ପର୍ବତ ମନୁଷ୍ୟକୃତ ଏକ ପିରାମିଡ, ଯାହା ଏବେ ସମ୍ପୂର୍ଣ୍ଣ ବରଫାଚ୍ଛନ୍ନ ହୋଇଯାଇଛି। ଦେଶ ବିଦେଶର ଅନେକ ନାମୀ ଦାମୀ ପର୍ବତାରୋହୀ ସମୟ ସମୟରେ କୈଳାସ ପର୍ବତ ଚଢ଼ିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। କାହାକୁ ଅଳ୍ପ ଉଚ୍ଚତାରେ ଥାଇ ମଧ୍ୟ ନିଶ୍ୱାସ ନେବାରେ ଅସୁବିଧା ହୁଏ ତ ଆଉ କାହାର ଦିଗସୂଚକ ଯନ୍ତ୍ର କାମ କରେ ନାହିଁ। ହେଲେ ଏକାଦଶ ଶତାବ୍ଦୀରେ ତିବ୍ବତର ମିଲେରେପା ନାମକ ଜଣେ ବୌଦ୍ଧ ଧର୍ମାବଲମ୍ବୀ ବ୍ୟକ୍ତି କୈଳାସ ପର୍ବତ ଚଢ଼ିବାରେ ସଫଳ ହୋଇଥିଲେ ବୋଲି କୁହାଯାଏ। ଭାରତ, ନେପାଳ ଏବଂ ତିବ୍ବତ ଭଳି ଦେଶଗୁଡ଼ିକ ପାଇଁ କୈଳାସ ପର୍ବତ ଲୋକଙ୍କ ଆସ୍ଥା ସହ ଜଡ଼ିତ ଥିବାରୁ ବର୍ତ୍ତମାନ ଏହି ପର୍ବତ ଆରୋହଣ ଉପରେ କଟକଣା ଲଗାଇ ଦିଆଯାଇଛି। ଅମରନାଥ ଯାତ୍ରା ବେଳେ ତିବ୍ବତର ପର୍ବତମାଳା ଦେଇ ଯାଉଥିବା ସମୟରେ କୈଳାସ ପର୍ବତକୁ ଦେଖିବାର ସୌଭାଗ୍ୟ ମିଳିଥାଏ। କୈଳାସ ପର୍ବତରୁ ବାହାରିଥିବା ନଦୀ ମାନସ ସରୋବର ଠିଆ ହେଲେ କୈଳାସ ପର୍ବତ ଆଡ଼କୁ କିଛି ଧ୍ୱନି ଶୁଣିବାକୁ ମିଳେ। କିନ୍ତୁ ଧାର୍ମିକ ମାନ୍ୟତା ଅନୁସାରେ ସେଠାରୁ ଓମ୍ ଶବ୍ଦ ଶୁଭୁଥିବା ମନାଯାଏ। ତେବେ ଆପଣ କଣ ଭାବୁଛନ୍ତି? ସତରେ କଣ ଭଗବାନ ଶିବ ଏଠାରେ ରହୁଛନ୍ତି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।